ଚାଲିଛି କରୋନାର ଦ୍ୱିତୀୟ ଲହରୀ। ଏହି ମହାମାରୀ କରୋନା ମନୁଷ୍ୟର ଅକ୍ସିଜେନ୍ ପାୱାରକୁ କମେଇ ଦେଇଥାଏ ତ ଆଉ କେତେବେଳେ ରକ୍ତ କଣିକାକୁ ମାରି ଦେଇଥାଏ। ପ୍ରାୟ ସମୟରେ ଆବଶ୍ୟକ ପଡ଼ିଥାଏ ଅକ୍ସିଜେନ୍ ଓ ରକ୍ତ, କିନ୍ତୁ ଏହି ସମୟରେ ପୁନର୍ବାର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ସଦର ଥାନା ଅଧୀନ ପ୍ରତାପନଗରୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଧାକୁଲେଇଙ୍କ ପୀଠରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କମିଶନରେଟ ପୋଲିସ ଏବଂ ପ୍ରତାପନଗରୀ ଦୁର୍ଗାପୂଜା କମିଟିର ମିଳିତ ସହଯୋଗରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।